ନବରଙ୍ଗପୁର ଜିଲ୍ଲାରୁ ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦକୁ ଏକ ଟ୍ରକ୍ ଯୋଗେ ଚୋରାରେ ଗୋ ଚାଲାଣ ହେଉଥିଲା। ତେବେ ମାଲକାନଗିରି ଜିଲ୍ଲା ମାଥିଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ 326 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପାଲି ଘାଟିରେ ଗୋ ବୋଝେଇ ଟ୍ରକ୍ଟିକୁ ଜବତ କରିଥିଲେ। ପରେ ଜବତ ଟ୍ରକ୍ଟିକୁ ଗୋବିନ୍ଦପାଲି ଫାଣ୍ଡିକୁ ଅଣାଯାଇ ସେଥିରେ ଥିବା 30ଟି ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଆଉ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରି ଅଧିକ ପଚରାଉଚରା କରୁଛି ମାଥିଲି ପୋଲିସ। ସେପଟେ ଚୋରାରେ ଗୋ ଚାଲାଣକୁ ରୋକିବା ପାଇଁ ଯେତେ ପ୍ରକାର ବ୍ୟବସ୍ଥା କରାଯାଉଥିଲେ ବି ମାଫିଆମାନେ କିନ୍ତୁ ତାହାକୁ ବେଖାତିର କରି ପ୍ରାୟତଃ ପ୍ରତ୍ୟେକ ଦିନ ବିଭିନ୍ନ ଗାଡ଼ି ମାଧ୍ୟମରେ ଓଡ଼ିଶାରୁ ବାହାର ରାଜ୍ୟକୁ ଗୋ ଚାଲାଣ କରୁଛନ୍ତି। ଏପରିକି ଗାଡ଼ିର କ୍ଷମତାଠାରୁ ଅଧିକ ସଂଖ୍ୟକ ଗୋରୁଙ୍କୁ ଅତି ନିର୍ଦ୍ଦୟ ଭାବରେ ଗୋଡ଼ ବେକ ବାନ୍ଧି ନିଆଯାଉଥିବା ଦେଖିବାକୁ ମିଳୁଛି। ତେଣୁ ଯଦି ସରକାରଙ୍କ ପକ୍ଷରୁ ଧରାଯାଉଥିବା ଗାଡ଼ି ଓ ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ହୁଏତ ଚୋରା ବେଆଇନ ଗୋ ଚାଲାଣ କିଛି ମାତ୍ରାରେ କମିଯାଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।